ସୁପ୍ରଭାତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ଏଇ ଓଡ଼ିଆ କ୍ଲାସ୍ରେ ସ୍ୱାଗତ କରୁଛି। ଦଶହରା ଛୁଟି ପରେ ଏଇଟା ଆମର ପ୍ରଥମ ଓଡ଼ିଆ କ୍ଲାସ୍ ନା? ଆଉ ସମସ୍ତେ କେମିତି ଅଛ? ଭଲ ଅଛ? ଓକେ, ସୋ ଚାଲ ଆରମ୍ଭ କରିବା ଆମର ଓଡ଼ିଆ କ୍ଲାସ୍। ଆଜିର ତାରିଖ ଆଜି ହେଉଛି 2/5/25। ତାରିଖ ହେଉଛି 25, 10 ନମ୍ବର ମାସ, 10, 2021। ଓକେ, ଆଜି ହେଉଛି ସୋମବାର। ଆଉ ଆମେ ଆରମ୍ଭ କରିବା ଆମର କ୍ଲାସ୍ ଗୋଟେ ଛୋଟ ଗୀତରୁ। ତମମାନଙ୍କୁ ସବୁ ଗୀତ ଭଲ ଲାଗୁଛି ନା? ତ ଚାଲ ଆରମ୍ଭ କରିବା। ଆଉ ଗୀତର ନାଁଟା ହେଉଛି କାଉ ତ କଳା କୋଇଲି କଳା। କାଉ ମାନେ କ୍ରୋ ଆଉ କୋଇଲି କୁକୁ। କୋଇଲି କେମିତି କରେ? କୁ କୁ। ଶୁଣିଛ ନା କୋଇଲିର ଆୱାଜ? ଆଉ କାଉ କେମିତି କରେ? କା କା। ଓକେ, ତ ଚାଲ ଗୀତଟି ଆରମ୍ଭ କରିବା। କାଉ ତ କଳା କୋଇଲି କଳା, କଳା କଜଳ ପାତି। କାଉ ତ କଳା କୋଇଲି କଳା, କଳା କଜଳ ପାତି। ହନୁ ମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲି ହାତୀ। ହନୁ ମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲି ହାତୀ। ବଡ଼ ଧବଳା ପୁନେଇ ଜହ୍ନ, ଧବଳା ବଗ ପକ୍ଷୀ। ବଡ଼ ଧବଳା ପୁନେଇ ଜହ୍ନ, ଧବଳା ବଗ ପକ୍ଷୀ। କ୍ଷୀର ଧଳା ଚିନି ଧଳା, ଆସ ପିଇବା ସାଙ୍ଗସାଥି। କ୍ଷୀର ଧଳା ଚିନି ଧଳା, ଆସ ପିଇବା ସାଙ୍ଗସାଥି। କାଉ ତ କଳା କୋଇଲି କଳା, କଳା କଜଳ ପାତି। ଓକେ, ସୋ ପିଲାମାନେ, ଗୀତଟା କେମିତି ଲାଗିଲା? ଭଲ ଲାଗିଲା ନା? କାଉ କଳା, କୋଇଲି କଳା ଆଉ କଳା କଜଳପାତି। କଜଳପାତି ବି ଗୋଟେ ପକ୍ଷୀର ନାଁ, ଗୋଟେ ବାର୍ଡ଼ର ନାଁ। ସେଇଟା ବି କଳା, ତାର ବି ରଙ୍ଗ କଳା। ଲାଗିଲା ଗୀତଟା? ଭଲ ଲାଗିଲା? ଗାଇବ ତମେମାନେ? ଶିଖିବ ନା? ଓକେ, ଶିଖିକି ମୋତେ ଗାଇବ ଆଉ ତାର ଭିଡ଼ିଓ ପଠାଇବ। ଓକେ, ତ ଆମେମାନେ ଆମର ଦଶହରା ଭେକେସନ୍ ପୂର୍ବରୁ ଆମର ଟର୍ମ ୱାନ୍ର ପୋର୍ସନରେ ଆମେ କେତେ ପର୍ଯ୍ୟନ୍ତ ଶିଖିଥିଲୁ? ଅକ୍ଷର ଣ ପର୍ଯ୍ୟନ୍ତ ଶିଖିଥିଲୁ। ଓକେ, ଆଜିଠୁ ଆମର PA 2 syllabus ଆରମ୍ଭ କରିବା, PA 2 portion. Okay, ସମସ୍ତେ ନିଜ ନିଜର ଓଡ଼ିଆ ବୁକ୍, ନୋଟବୁକ୍, ପେନସିଲ୍, ଇରେଜର୍ ଧରିକି ଆସ। ଓକେ, ଆମେ ଶିଖିଥିଲୁ ଅକ୍ଷର ଣ ପର୍ଯ୍ୟନ୍ତ, ହେଲା ନା? ଆଜି ଆମେ କ'ଣ ଶିଖିବା? ତ ଥ, ତ ଥ। ଓକେ, କିନ୍ତୁ ତା ପୂର୍ବରୁ ଆମେ ଟିକେ ଯିବା ପରିବା ଡାଲା ପାଖକୁ। ସମସ୍ତେ ଦେଖ ଦେଖ, ଯାଅ ଯାଅ ପରିବା ଡାଲା ପାଖକୁ। ଘରେ ପରିବାଟା କେଉଁଠି ରଖା ହୁଏ? ଫ୍ରିଜ୍ରେ। ଓକେ, ଭେରି ଗୁଡ୍। ସମସ୍ତେ ଧାଇଁ ଧାଇଁକି ଯାଅ, ଫ୍ରିଜ୍ଟା ଓପନ୍ କର, କିନ୍ତୁ ମାମାଙ୍କର ପରମିସନ୍ ନେଇକି, ନହେଲେ ମାମା ରାଗିଯିବେ। Okay, open the door. ଏବେ ଦେଖ ତୁମ ଘରେ କ'ଣ କ'ଣ ପରିବା ଅଛି। ତୁମେ ସେ ପରିବାର ନାଁ ଜାଣିଛ କି? ଆଚ୍ଛା, ପରିବା ମାନେ ଭେଜିଟେବଲ୍। ଆମେ ଭେଜିଟେବଲ୍କୁ ଓଡ଼ିଆରେ ପରିବା କହୁଛୁ। ଓକେ, ସୋ ସମସ୍ତେ ଯାଅ ଫ୍ରିଜ୍ ପାଖରେ, ଦେଖ ଘରେ କ'ଣ କ'ଣ ପରିବା ଅଛି ଆଉ ତାର ନାଁ କ'ଣ କ'ଣ ଜାଣିଛ କି ତମେ? ଓଡ଼ିଆରେ କ'ଣ କୁହାଯାଏ ତମେମାନେ ଜାଣିନ ନାଇଁ? ଆଜି ଆମେ ଶିଖିବା ପରିବା ଡାଲାରେ କେତେ ପ୍ରକାର ପରିବା ଅଛି, ସେଗୁଡ଼ା ଦେଖିବା ଆଉ ତାର ନାଁ ବି ଶିଖିବା। ଓକେ, ପରିବା ଡାଲାରେ ସଜାଇ ରଖ, ମାଆକୁ ପଚାରି ନାଁଟି ଶିଖ। ପରିବା ଡାଲାରେ ସଜାଇ ରଖ, ମାଆକୁ ପଚାରି ନାଁଟି ଶିଖ। ପିଲାମାନେ, ତୁମେମାନେ ତ ଦେଖିଥିବ, ଯେତେବେଳେ ତୁମ ବାବା ମାର୍କେଟ ଯାଆନ୍ତି, ସେଇଠୁ ପରିବା ଧରିକି ଆସନ୍ତି, ସେତେବେଳେ ମାମା କ'ଣ କରନ୍ତି? ସବୁ ପରିବା ଧୋଇକି ତାକୁ ଅଲଗା ଅଲଗା କରିକି ସଜେଇକି ରଖନ୍ତି ନା? ଦେଖିଛ ନା? ଆଜି ଆମେ ଦେଖିବା ତମ ଏସବୁ ପରିବାର ନାଁ କ'ଣ, ଆଉ ତୁମେ ଦେଖ ଏସବୁ ପରିବା ତୁମ ଘରେ ତ ଖାଉଛ ନା ନାହିଁ ତୁମେ? ଏସବୁ ପରିବା ତୁମର ଅଣା ହେଉଛି ନା ନାହିଁ? ଓକେ, ତ ପ୍ରଥମ ପରିବାଟା କ'ଣ? ତୁମମାନଙ୍କ ଫେଭରେଟ୍ ନା? ୟେସ୍, ପଟାଟୋ। ଆକୁ ଆମ ଓଡ଼ିଆରେ କ'ଣ କୁହନ୍ତି? ଆଳୁ। ଏଇଟା ସମସ୍ତେ ଜାଣିଛ ନାଇଁ? ଆଳୁ। ଆଉ ଏଇଟା ପିଆଜ। ସମସ୍ତଙ୍କୁ ଜଣା ନା? ଏଇଟା ହେଉଛି ପିଆଜ, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହୁ? Onion. Okay, then this one, pumpkin. ଏବେ ପମ୍ପକିନ୍କୁ ଆମ ଓଡ଼ିଆରେ କ'ଣ କୁହାଯାଏ? ପମ୍ପକିନ୍କୁ କୁହାଯାଏ ବୋଇତି କଖାରୁ। କିନ୍ତୁ ତାକୁ କିଏ କିଏ ବୋଇତାଳୁ ବି କୁହନ୍ତି ଆଉ କିଏ କିଏ କଖାରୁ ବି କୁହନ୍ତି, କିନ୍ତୁ ତାର ପ୍ରକୃତ ନାଁ ବୋଇତି କଖାରୁ।
ଆଉ ଏଇଟା ହେଉଛି କଲରା। ତମମାନଙ୍କୁ କଲରା ବିଲକୁଲ ଭଲ ଲାଗେନି ନାଇଁ? ଏଇଟା ପିତା ଲାଗେ, କିନ୍ତୁ ଏଇଟା ଦେହ ପକ୍ଷେ ବହୁତ ଭଲ। କଲରା ଖାଇବା ଆମକୁ ଅତ୍ୟନ୍ତ ଜରୁରୀ। ଓକେ, ତାପରେ ଏଇଟା ହେଉଛି ଅଦା। ଅଦା, ଜିଞ୍ଜର, ଯେଉଁଟାକୁ ଇଂଲିଶରେ ଜିଞ୍ଜର କୁହାଯାଏ। ଆମକୁ ଦେଖ, ଥଣ୍ଡା ସର୍ଦ୍ଦି ହେଲେ ମାମା ଅଦା ରସ ମହୁରେ ପକାଇକି ଦିଅନ୍ତି ନା? ଏଇଟା ହେଉଛି ଅଦା। ଆଉ ଏଇଟା ରସୁଣ, ଗାର୍ଲିକ୍, ଯେଉଁଟାକୁ ଆମେ କହୁ ଗାର୍ଲିକ୍ ଇଂଲିଶରେ, ରସୁଣ। ଟମାଟୋ, ଏଇଟା ଫୁଲକୋବି, ଏଇଟା ହେଉଛି ଜହ୍ନି, ଆଉ ଏଇଟା ମୂଳା, ରେଡ଼ିସ୍, ଇଂଲିଶରେ ରେଡ଼ିସ୍। ମଟର, ବାଇଗଣ। ଏସବୁ ପରିବା ତୁମ ଘରେ ଅଣା ହୁଏ ନା? ସମସ୍ତଙ୍କ ଘରେ ଏଗୁଡ଼ା ଅଣା ହୁଏ। ଆଉ ଏଇଟା ବହୁତ ଭଲ ବି ଲାଗେ ତ ଯେତେବେଳେ ଆମେ ତରକାରୀ କରି ଖାଉ, ଭଜା କରି ଖାଉ। ଆଉ ଜାଣିଛ, ଆମକୁ ସବୁବେଳେ ସବୁଦିନ ପରିବା ଖାଇବା କଥା। ଓକେ, ତୁମେମାନେ ପରିବା ଖାଇବାକୁ ପସନ୍ଦ କରୁନ ମୁଁ ଜାଣିଛି, କିନ୍ତୁ ସବୁଦିନ ଆମକୁ ପରିବା ଖାଇବା କଥା। ପରିବା ଖାଇଲେ ଆମ ଦେହ ସୁସ୍ଥ ରହିବ। ଚାଲ, ଆଉ ଥରେ ଆମେ ପରିବାର ନାଁ ଗୁଡ଼ା କହିଦେବା। ପ୍ରଥମେ ଆଳୁ, ପିଆଜ, ବୋଇତି କଖାରୁ, କଲରା, ଅଦା, ରସୁଣ, ଟମାଟୋ, ଫୁଲକୋବି, ଜହ୍ନି, ମୂଳା, ମଟର, ବାଇଗଣ। ଏସବୁର ପରିବା ଗୁଡ଼ିକର ନାଁ ବାରମ୍ବାର କହିକି ତାକୁ ମନେ ରଖିବାକୁ ଚେଷ୍ଟା କର। ଓକେ, ତାପରେ ଆମେ ଯିବା ଆମର ରାଇଟିଂ ପାର୍ଟକୁ। ପିଲାମାନେ, ଆମେ ଅକ୍ଷର ଣ ପର୍ଯ୍ୟନ୍ତ ଶିଖି ସାରିଛୁ। ମୁଁ ତୁମକୁ କହିଥିଲି ଆଜି ଆମେ ଅକ୍ଷର ତ ଥ ଶିଖିବା, କିନ୍ତୁ ନାଇଁ, ଆଜି ତ ଥ ଶିଖିବାନି, ଆମେ କାଲି ଶିଖିବା ଅକ୍ଷର ତ ଥ। ଆମେ ଯେତିକି ଯେଉଁ ସବୁ ଅକ୍ଷର ଶିଖିଛୁ, ଆଜି ଆମେ ତା'ର ଅଭ୍ୟାସ କରିବା। ଓକେ, ତ ଆଜି ଆମେ ନୋଟବୁକ୍ରେ ଲେଖିବା ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ, ଆଉ କାଲି ଶିଖିବା ଅକ୍ଷର ତ ଆଉ ଥ। ପ୍ରଥମେ ଡେଟ୍ ଲେଖିବା। ଆଜି ହେଉଛି 25/10/2021। ଓକେ, ପ୍ରଥମେ ଆମେ ଏଇଠି ଉପରେ ଲେଖିବା ଅ ଠାରୁ ଣ। ଓକେ, ଏମିତି ଉପରେ ହେଡ଼ିଂ ଦେବା ଅ ଠାରୁ ଣ ପର୍ଯ୍ୟନ୍ତ। ତାପରେ ଲେଖିବା ଅ, ଆ, ଏମିତି ଛାଡ଼ି ଛାଡ଼ିକି ଲେଖିବ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। ଓକେ, ଅ ଠାରୁ ଔ ପର୍ଯ୍ୟନ୍ତ ଲେଖିଲା ବେଳେ ଆମେ ଚାରୋଟି ଅକ୍ଷର ଗୋଟେ ଲାଇନ୍ରେ ଲେଖିବା। ତାପରେ ଯେତେବେଳେ ଆମେ କ ଠାରୁ ଣ ପର୍ଯ୍ୟନ୍ତ ଲେଖିବା, ସେତେବେଳେ ଆମେ ଗୋଟେ ଲାଇନ୍ରେ ପାଞ୍ଚଟି ଅକ୍ଷର ଲେଖିବା। ଓକେ, ଚାଲ ଲେଖିବା। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ। ଆଜି ତୁମେମାନେ ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ ଦୁଇଥର ନୋଟବୁକ୍ରେ ଲେଖିବ ଆଉ ସବୁ ପରିବା ଗୁଡ଼ାକର ନାମ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ଏଇଠି ଆମ ବୁକ୍ରେ ଯେତିକି ପରିବା ଅଛି ସେଗୁଡ଼ାକର ତ ନାଁ ମନେ ରଖିବ, ତା ସହିତ ତୁମ ଘରେ କିଛି ଅଲଗା ପରିବା ଅଛି ସେଗୁଡ଼ିକର ବି ନାଁ ମାମାଙ୍କୁ ଓଡ଼ିଆରେ ପଚାରିବ ଆଉ ମନେ ରଖିବାକୁ ଚେଷ୍ଟା କରିବ। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ। ବାଏ।